ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲାରେ ଖୋଲତାଡ଼ ଜୋରଦାର କରିଛି ପୋଲିସ। ସିମରନଙ୍କ ଶାଶୁଘରେ ଲଟକା ଲଗାଇଛି ବୁର୍ଲା ପୋଲିସ। ସିମରନଙ୍କ ଶାଶୁଘର ଲୋକଙ୍କୁ ନୋଟିସ୍ କରିଥିଲା ପୋଲିସ। ତେବେ ଏହା ସତ୍ତ୍ୱେ ସେ ପୋଲିସ ନିକଟରେ ହାଜର ହୋଇନଥିଲେ। ତେଣୁ ଏବେ ସିମରନଙ୍କ ଶାଶୁଘର ବଲାଙ୍ଗୀର ବେଲପଡ଼ା ଘରେ ଲଟକା ଲଗାଇଛି ବୁର୍ଲା ପୋଲିସ। ଏଥିସହିତ ଅଭିଯୁକ୍ତ ଧ୍ରୁବରାଜ ସୁନାଙ୍କ ଜଣେ ସମ୍ପର୍କୀୟଙ୍କୁ ହାଜର ପାଇଁ ନୋଟିସ୍ ହୋଇଛି। ଆପଣ ଆଉଥରେ କହି ରଖୁଛୁ, ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲାରେ ଜୋରଦାର ଖୋଲତାଡ଼ ଆରମ୍ଭ କରିଛି ଏବେ ପୋଲିସ। ସିମରନଙ୍କ ଶାଶୁଘରେ ଲଟକା ଲଗାଇଛି ବୁର୍ଲା ପୋଲିସ। ସିମରନଙ୍କ ଶାଶୁଘର ଲୋକଙ୍କୁ ନୋଟିସ୍ କରିଥିଲା ପୋଲିସ। ତେବେ ଏହା ସତ୍ତ୍ୱେ ସେ ପୋଲିସ ନିକଟରେ ହାଜର ହୋଇନଥିଲେ। ତେଣୁ ଏବେ ସିମରନଙ୍କ ଶାଶୁଘର ବଲାଙ୍ଗୀର ବେଲପଡ଼ା ଘରେ ଲଟକା ଲଗାଇଛି ବୁର୍ଲା ପୋଲିସ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସଞ୍ଜୟ, ଜାଣିବାକୁ ଚାହିଁବୁ, ପୁଣି ଥରେ ସିମରନ୍ ମାମଲାରେ ଖୋଲତାଡ଼ ଜୋରଦାର କରିଛି ପୋଲିସ, କାହିଁକିନା ମାମଲା ହେବା ଦିନଠୁ ନେଇ ଏପର୍ଯ୍ୟନ୍ତ ରହସ୍ୟ ପରେ ରହସ୍ୟ ଚାଲିଛି। ପ୍ରଥମେ ଯଦି ଦେଖିବା ସିମରନଙ୍କର ସ୍ୱାମୀ, ତାପରେ ପରେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯିବା ସଞ୍ଜୟ, ତାପରେ ବି ରହସ୍ୟର ଅନ୍ତ ଘଟୁନି ଯେ ପ୍ରକୃତରେ ସିମରନଙ୍କର ଇଏ ଆତ୍ମହତ୍ୟା ନା ହତ୍ୟା, ଯଦି ହତ୍ୟା ତାହେଲେ ତା ପଛରେ କାହାର ହାତ ରହିଛି। ସଞ୍ଜୟ, ୟାକୁ ନେଇ ତନାଘନା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବୁର୍ଲା ପୋଲିସ ହତ୍ୟା ମାମଲା ରୁଜୁ କଲା ପରେ ତଦନ୍ତର ଦିଗ ବଦଳିଛି ଏବଂ ଏ ଘଟଣାରେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ ଜାରି କରିଥିଲା ଏବଂ ଯେହେତୁ ସେମାନେ ନିର୍ଦ୍ଧାରିତ ସମୟରେ ବୁର୍ଲା ଥାନାକୁ ଆସିକି ହାଜର ହେଲେ ନାହିଁ, ତେଣୁ ବୁର୍ଲା ପୋଲିସ ଲଟକା ଜାରି କରିଛି ଜଣଙ୍କ ଘର ଆଗରେ ଏବଂ ଆଉ ଜଣଙ୍କୁ ନୋଟିସ୍ ଜାରି କରିଛି, ଯିଏ ସିମରନଙ୍କର କଥିତ ସ୍ୱାମୀ। ତେଣୁ ତାଙ୍କ ଶାଶୁଙ୍କ ବିରୁଦ୍ଧରେ ଯେହେତୁ ଅଭିଯୋଗ ରହିଥିଲା, ପୋଲିସ ଗଲା ପରେ ଦେଖିଲା ଶାଶୁ ଘରେ କେହି ନାହାନ୍ତି, ତେଣୁ ଦୁଇ ଜଣ ସାକ୍ଷୀଙ୍କୁ ରଖିକି ତାଙ୍କର ଦସ୍ତଖତ ନେଇ ତାପରେ ସିମରନଙ୍କ ଶାଶୁଙ୍କ ଘର ଆଗରେ ସେଠି ଲଟକା ଜାରି କଲା। ସେହିପରି ଆଉ ଜଣେ ଯେଉଁ ଅଭିଯୁକ୍ତଙ୍କର କକା, ତାଙ୍କ ଘରେ ମଧ୍ୟ ଯେହେତୁ ସିଏ ଫେରାର ରହିଛନ୍ତି, ତେଣୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ନୋଟିସ୍ ଜାରି କରିଛନ୍ତି। ଅର୍ଥାତ୍ ଏ ଘଟଣାରେ ଜଣକୁ ହାତାହାତି ନୋଟିସ୍ ଦେଇଛନ୍ତି ଏବଂ ଆଉ ଜଣେ ଅଭିଯୁକ୍ତଙ୍କ ଘର ସାମ୍ନାରେ ସେମାନେ ଲଟକା ଜାରି କରିଛନ୍ତି। ଏବଂ ଏଇରେ ଆମକୁ ବୁର୍ଲା ଥାନା ଅଧିକାରୀ ମାନସ ପ୍ରଧାନ ସୂଚନା ଦେଉଥିଲେ। ତେବେ ଆଗକୁ ଯେହେତୁ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରାହେଇଛି, ତେଣୁ ପୋଲିସର ତଦନ୍ତର ଦିଗ ମଧ୍ୟ ବଦଳିବ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ସିମରନଙ୍କର ମୋବାଇଲର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରୁଛି ଏବଂ ଏଥିସହିତ ସିମରନଙ୍କର ଯେଉଁ ତାଙ୍କର ଶେଷ ସମୟରେ ତାଙ୍କର ଯେଉଁ ଭଏସ୍ SMS ରହିଥିଲା, ତାକୁ ମଧ୍ୟ ଯାଞ୍ଚ କରୁଛି। ଏଥିସହିତ ଏହି ଘଟଣା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ନିଜର ସ୍କାନର ଭିତରେ ରଖିଛି। ସେହିପରି ଝାରସୁଗୁଡ଼ା ପୋଲିସ ମଧ୍ୟ ଅନୁରୂପ ଭାବେ ତଦନ୍ତ ଆରମ୍ଭ କରିଛି, ଯେହେତୁ ସେଠି ମଧ୍ୟ ଟିକେ ଅଭିଯୋଗ ଭିନ୍ନ ରହିଥିଲା ଏବଂ ଝାରସୁଗୁଡ଼ା ପୋଲିସର ଜଣେ ଅଧିକାରୀ ତାଙ୍କର ବାପା ମାଆଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଥିଲେ। ତେଣୁ ବର୍ତ୍ତମାନ ବୁର୍ଲା ପୋଲିସ ଏବଂ ଝାରସୁଗୁଡ଼ା ପୋଲିସ ଉଭୟ ପରସ୍ପର ମଧ୍ୟରେ କୋର୍ଡିନେସନ ରଖିଛନ୍ତି, ସମନ୍ୱୟ ରଖିକି ବର୍ତ୍ତମାନ ତଦନ୍ତକୁ ଆଗକୁ ନେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏକ ୟୁଡି କେସ୍ ହେଇଥିଲା, ପରବର୍ତ୍ତୀ ସମୟରେ ଅପମୃତ୍ୟୁ ମାମଲାଟି ହତ୍ୟା ମାମଲାକୁ ଡାଇଭର୍ଟ ହେଲା ବା କନଭର୍ଟ ହେଲା। ତେଣୁ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଯେ ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା, ଶେଷ ବାର୍ତ୍ତାଳାପ କାହା ସହିତ ହେଇଥିଲା, ଏସବୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି।
ଅଡୁଆ ସୂତାର ଖିଅଟି ଯାଇ କୋଉଠି ଅଟକିଛି ସଞ୍ଜୟ, ଏବେ ତାକୁ ନେଇ ପୋଲିସର ତନାଘନା। ଦେଖାଯାଉ କେତେ ଶୀଘ୍ର ତା ଉପରୁ ପରଦା ଉଠୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।